ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗୁଜୁରାଟର ରାଜଧାନୀର ନାମ କ'ଣ? Option A Gandhinagar, option B Dispur, option C Itanagar, option D Chennai. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଗାନ୍ଧୀନଗର। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ବ୍ୟତୀତ ବାଘ ଆଉ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Canada, option B Pakistan, option C Bangladesh, option D Germany. ତ ଫ୍ରେଣ୍ଡସ୍, ଭାରତର ଯେମିତି ଜାତୀୟ ପଶୁ ବାଘ, ସେହିପରି ବାଂଲାଦେଶର ଜାତୀୟ ପଶୁ ମଧ୍ୟ ବାଘ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ 5 ତାରିଖ, ଅପସନ୍ ବି ଡିସେମ୍ବର 9 ତାରିଖ, ଅପସନ୍ ସି ଜାନୁଆରୀ 1 ତାରିଖ, ଅପସନ୍ ଡି ମେ 1 ତାରିଖ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମେ 1 ତାରିଖ। ଶ୍ରମିକ ଦିବସ ମେ 1 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ତରଭୁଜ ଉତ୍ପାଦନ କରିଥାଏ? Option A Odisha, option B Bihar, option C Kerala, option D Uttar Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟ ସବୁଠାରୁ ଅଧିକ ତରଭୁଜ ଉତ୍ପାଦନ କରିଥାଏ। ଭାରତକୁ ଛାଡ଼ି ଅନ୍ୟ କେଉଁ ଦେଶରେ ଗାଈମାନଙ୍କୁ ପୂଜା କରାଯାଏ? Option A Pakistan, option B Sudan, option C Italy, option D Nepal. So friends, ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ଭାରତକୁ ଛାଡ଼ି ନେପାଳ ଦେଶରେ ମଧ୍ୟ ଗାଈମାନଙ୍କୁ ପୂଜା କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ପାଖୁଡ଼ାକୁ ବାଟିକି ଲଗାଇଲେ ବିଛାର ବିଷ ବାହାରି ଯାଇଥାଏ? ଅପସନ୍ ଏ ଚମ୍ପା ପାଖୁଡ଼ା, ଅପସନ୍ ବି ଗୋଲାପ, ଅପସନ୍ ସି ମନ୍ଦାର, ଅପସନ୍ ଡି ସୂର୍ଯ୍ୟମୁଖୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ାକୁ ବାଟିକି ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇଲେ ବିଛାର ବିଷ ବାହାରି ଯାଇଥାଏ।